ତ ଫ୍ରେଣ୍ଡସ୍, ଦେଶୀ ଖାନା is ready. ଆସନ୍ତୁ, କିଏ ଖାଇବେ ଆମ ଓଡ଼ିଆ ଷ୍ଟାଇଲ୍। ତ ଫ୍ରେଣ୍ଡସ୍, ଆଜିର କ୍ଲାଇମେଟ୍ କିଛି ଏମିତି ଅଛି। ତ ବହୁତ ପାଣି ଖରା, ଯେମିତିକି ଖରା ମାସର ଖରା।
Baby, you give me ice and fire.
ଆପଣମାନେ ଦେଖିପାରୁଛନ୍ତି, କେହି ବି ନାହାନ୍ତି।
You're giving me wind and rain.
ଏମିତି ଖରା ଲଗେଇଛି, ସତେ ଖରା ମାସ ଯେମିତିକି ଷ୍ଟାର୍ଟ ହେଇଗଲା।
Baby, you give me
ତ ଆକାଶରେ କୌଣସି ପ୍ରକାର ଗୋଟେ ବାଦଲ ବି ନାହିଁ।
You whip up my appetite. Don't leave me here high and dry.
high Friends, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି କରୁଛି ମୁଁ ମଟନ କରି। ତ ଆଜି ଟିକେ ସ୍ପେଶାଲରେ ହେଉଛି ମଟନ କରି। କ'ଣ ପାଇଁ ମାନେ ତ ଜାଣିଛନ୍ତି, ଫ୍ରେଶ୍ ଗ୍ରୀନ୍ ବଟାନି ପଡ଼ୁଛି। ତ ମୁଁ ଆଳୁ ସହିତ ଗ୍ରୀନ୍ ବଟାନି ବି ଆଡ଼୍ କରିନେଉଛି। ତ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ତ ମୁଁ କେମିତି ବନଉଛି କ'ଣ ନାହିଁ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, କ୍ୟାମେରା ସାମ୍ନାକୁ ଠିକ୍ସେ ଆସୁନଥିଲି। ତ କ'ଣ ପାଇଁ ମାନେ ମୋତେ ଟିକେ ଦେହ ଭଲ ନଥିଲା, କୋଲ୍ଡ ଆଣ୍ଡ ଫିଭର ହେଇଥିଲା। ମୋତେ ଭଲ ନାହିଁ, ମୋ ଛୁଆକୁ ବି ଭଲ ନଥିଲା। ତ ମୁଁ ଏଡ଼ିଟିଂ ବି କରିବାକୁ ପଡ଼ୁଥିଲା, ଭିଡ଼ିଓ ଅପଲୋଡ଼ କରିବାର ଅଛି। ତ ମୁଁ ଗୋଟେ ଡେ ବି ମିସ୍ କରିନି, ଅପଲୋଡ଼ କରିଛି। ତ କିନ୍ତୁ ମୁଁ ଫେସ୍ କରେନି, ତ ଆପଣମାନଙ୍କ ସହିତ ଏମିତି କଥା ହୁଏନି। ତ ମୋତେ ବହୁତ ଗିଲ୍ଟି ଫିଲ୍ ହୁଏ, ବଟ୍ ଫିର୍ ବି ମୁଁ ଭିଡ଼ିଓ ଏଡ଼ିଟିଂ କରିକି ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇଛି। ତ ଫ୍ରେଣ୍ଡସ୍, ଏ ସିଚୁଏସନରେ କ'ଣ ହୁଏ, ମୁଁ ଜଣେ ହିଁ ହ୍ୟାଣ୍ଡେଲ୍ କରୁଛି। ତ ଆକ୍ଚୁଆଲି କୋଲ୍ଡ ଆଣ୍ଡ ଫିଭର, ବହୁତ ହେଡ଼େକ୍। ସେ ହେଡ଼େକ୍ରେ ବି ଫୋନ୍ ଦେଖିବାକୁ ଟୋଟାଲି ଇଚ୍ଛା ହୁଏନି, ଫିର୍ ବି ଏଡ଼ିଟିଂ କରେ। ସେ ଟାଇମ୍ରେ ମୋର ଆଖିରୁ ଏମିତି ପାଣି ଗଳିଯାଏ, କାହିଁକି ମାନେ ଫୁଲ୍ କୋଲ୍ଡ, ଆପଣମାନେ ଜାଣିଥିବେ ତ କୋଲ୍ଡ ସିଚୁଏସନ୍ରେ କେମିତି କ'ଣ କ'ଣ ହୁଏ, କ'ଣ ନାହିଁ। ତ ଫିର୍ ଏଥିରେ କୋଲ୍ଡ ନା ହେଡ଼େକ୍ ତ ହୁଏ, ଆଖିରୁ ପାଣି ବାହାରେ, ଇଆଡ଼େ ନାକ ବି। ତ ଫ୍ରେଣ୍ଡସ୍, ବହୁତ କ୍ରିଟିକାଲ ସିଚୁଏସନ୍ରେ ବହୁତ ଜଲ୍ଦି ରିକଭର ହେବାକୁ ଟ୍ରାଏ କଲି। ଆଉ ବହୁତ ଜଲ୍ଦି ରିକଭର ହେବା ପାଇଁ ବହୁତ କିଛି ମୁଁ ମାନେ ଟ୍ରାଏ ବି କରିଛି। ତ ଜଲ୍ଦି ଟିକେ ମୁଁ ରିକଭର ହେଇଛି। ତ ଆଜି ମୁଁ ଟିକେ ବେଟର୍ ଫିଲ୍ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କ ସହିତ ମାନେ କ୍ୟାମେରା ସାମ୍ନାକୁ ମୁଁ ଆସିପାରିଲି, ଆପଣମାନଙ୍କ ସହିତ କଥା ହେଇପାରିଲି, ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଫିଲିଂଟା ଆପଣମାନଙ୍କ ସହିତ ସେୟାର କଲି, ତ ମୋତେ ବହୁତ ଭଲ ଲାଗିଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ବି ନୂଆ ଦେଖିଲେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ବା ମଟନ୍ କରି ମୁଁ କେମିତି ବନଉଛି କ'ଣ ନାହିଁ, ମୁଁ ମାନେ ମାଟି ହାଣ୍ଡି ମଟନ୍ କରି ଆପଣମାନଙ୍କୁ ଦେଖେଇଛି। ଏବେ ଆଜି ମୁଁ କୁକରରେ ବନଉଛି, ଗ୍ରୀନ୍ ବଟାନି ଆଉ ଆଳୁ ଆଉ ମଟନ୍ ପକେଇକି କେମିତି କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆମେ ଆଜି ବନାଉଛେ ମଟନ୍ କରି। ତ ମଟନ୍ ପାଇଁ ଯାହା ଯାହା ଦରକାର ମୁଁ ନେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ଅଏଲ୍ 6 ଟେବୁଲ୍ ସ୍ପୁନ୍ ମୁଁ ପକେଇ ନେଇଛି। ଅଏଲ୍ ଗରମ ହେଇଗଲାଣି। ମୁଁ ଟିକେ ଚିନି ପକାଉଛି କଲର୍ ପାଇଁ, ମୁଁ ଟିକେ ହିଁ ପକେଇଛି ଫ୍ରେଣ୍ଡସ୍। ଆକୁ ଟିକେ ଅଏଲ୍ରେ ସ୍ପ୍ରେଡ୍ ହେବା ଦେବା, ମାନେ ଅଏଲ୍ରେ ମିଶିବାକୁ ଦେବା। ଏବେ ଟିକେ ବ୍ରାଉନିସ୍ କଲର୍ ଆସିଲା ବେଳକୁ ଆମେ ଏଥିରେ ପକେଇ ନେବା ଗୋଟା ମସଲା। ତ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି ଗ୍ୟାସଟାକୁ। ତ ମୁଁ ଏଥିରେ ଗୋଟା ମସଲା ପକାଉଛି, ବଡ଼ ଇଲାଇଚି ଆଉ ଦୁଇଟା ସାନ ଇଲାଇଚି। ତାପରେ ମୁଁ ଏଥିରେ ପକେଇ ନେଉଛି ଅନିଅନ୍। ତେଲ ବହୁତ ଗରମ ହେଇଯାଇଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଜଲ୍ଦି ପକେଇ ନେଉଛି। ଗୋଟା ମସଲା ମୁଁ ଆଉ କିଛି ବାଟି ନେଇଛି, ମାନେ ଅଦା ରସୁଣ ପେଷ୍ଟରେ ମୁଁ ବାଟି ନେଇଛି। ତ ସେଥିପାଇଁ ମୁଁ ଏଠି କିଛି ହିଁ ପକାଉଛି। ଆଉ ଗୋଟେ ତେଜପତ୍ରୀ ପକେଇବି ଫ୍ରେଣ୍ଡସ୍। ମୁଁ ତେଜପତ୍ରୀ ଗୋଟେ ପକେଇ ନେଇଛି। ତ ଦେଖନ୍ତୁ, ଅନିଅନ୍ ବଢ଼ିଆ କଲର୍ ଆସିଲା। କ'ଣ ପାଇଁ ମାନେ ଆମେ ଯେଉଁ ଚିନି ପକେଇଲେ ତାର କଲର୍ଟା ଆଟାଚ୍ ହେଲା। ତ ମୁଁ ଏବେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବି। ମୁଁ ଅଦା ରସୁଣ ପେଷ୍ଟ, କିଛି ମେଥିଆ ପତ୍ର ଆଉ ଗୋଟା ମସଲା, ତ ଆଉ କ'ଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ମିଶେଇକି ମୁଁ ପେଷ୍ଟ ବନେଇ ନେଇଛି। ତ ମୁଁ ସେ ପେଷ୍ଟକୁ ଆଡ଼୍ କରିବି। ଗୋଟା ମସଲା ମାନେ ଗୋଲମରିଚ ଏସବୁ କିଛି ମୁଁ ପେଷ୍ଟ କରିବି। ଅନିଅନ୍ ଟିକେ ବ୍ରାଉନ୍ ହେଲେ ଆମେ ଏଥିରେ ମସଲା ପକେଇ ନେବା। ତ ଏଥିରେ ରୋଜ ତ ଆମେ ବନାଉଛେ ମଟନ କରି, ତ ମୁଁ ଆଜି ଟିକେ ସ୍ପେଶାଲରେ କ'ଣ କରିଛି କହିଲେ, ଏଥିରେ ଆଳୁ ସହିତ ମୁଁ ଆଉ ଗୋଟେ ବି ଆଡ଼୍ କରିଛି, ସେଇଟା ହେଉଛି ଗ୍ରୀନ୍ ବଟାନି। ଏବେ ତ ଫ୍ରେଶ୍ ଗ୍ରୀନ୍ ବଟାନି ମିଳୁଛି ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ, ପକାନ୍ତୁ, ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଏବେ ମଟନରେ ଗ୍ରୀନ୍ ବଟାନି, ଆଳୁ ମଟନ, ତ ମୁଁ ସେଇଟା କରେ। ତ ଏବେ ମୁଁ କୁକରରେ ହିଁ ଆଜି କରିନେଉଛି। ତ ଟିକେ ମଟନ ଟିକେ ରେଡି ଅଛି, ତ ମୁଁ ସେଥିପାଇଁ ମୁଁ ଏଥିରେ କରିବାକୁ ଭାବିଲି, ମୁଁ ମାଟି ହାଣ୍ଡିରେ ଆଜି କରିନି। ତ ଚାଲନ୍ତୁ, ଏବେ ପକେଇ ନେବା ଅନିଅନ୍ସ। ଦେଖନ୍ତୁ ଫ୍ରେଣ୍ଡସ୍, ଅନିଅନ୍ସ ବ୍ରାଉନ୍ ହେଇଗଲା। ତ ଏବେ ପକେଇ ନେବା ଏଥିରେ ଅଦା ରସୁଣ ପେଷ୍ଟ, ଯାହା ବି ଆମେ ବାଟିକି ରଖିଥିଲେ, ମୁଁ ଏତିକି ବଟା ଏଥିରେ ପକେଇ ନେଉଛି।
I don't wanna jinx it, baby.
ଗ୍ୟାସଟାକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ତ ଆପଣମାନେ ଜାଣିଛନ୍ତି ତ ମଟନ ନ କଷିଲେ ଭଲ ଲାଗେନି, ଟେଷ୍ଟ ଆସେନି। ତ ମଟନକୁ କଷିବା ସହିତ ମଟନର ଯେଉଁ ମସଲା ପଡ଼େ, ସେ ମସଲାକୁ ଆପଣମାନେ କଷିବେ, ତାପରେ ମଟନ କଷିବେ। ତ ଆପଣ ଯେତେ କଷିବେ ସେତେ ଟେଷ୍ଟ ଆସିବ ମଟନରେ। ତ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖି, ଦେଖନ୍ତୁ, ଭଲ ଭାବରେ ଫ୍ରାଏ ହେଇଗଲା। ତ ଏବେ ଏଥିରେ ଆମେ ପକେଇ ନେବା ମସଲା ଗୁଣ୍ଡ ଯାହା ବି ଅଛି। ତ ମୁଁ ଆଗରୁ ମଟନକୁ ମ୍ୟାରିନେଟ୍ କରି ରଖିଥିଲି, ଆପଣମାନେ ଜାଣିଛନ୍ତି। ଯିଏ ଜାଣିନାହାନ୍ତି, ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ନେବି ଆଉ କହିବି ନେବି ତ ମୁଁ କେମିତି ମ୍ୟାରିନେଟ୍ କରେ ମଟନକୁ। ତ ଫ୍ରେଣ୍ଡସ୍, ଯିଏ ବି ମୋ ଚ୍ୟାନେଲ ନୂଆ ଦେଖୁଛନ୍ତି, ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମୁଁ ମଟନକୁ ଭଲ ଭାବରେ ଧୋଇ ଦେଇଥିଲି। ଏଇ ଅଧା ଚାମଚ ହଳଦୀ ପକେଇ ନେଇଥିଲି ଆଉ ହାଫ୍ ଲେମ୍ବୁ ପକେଇ ନେଇଥିଲି ଆଉ ହାଫ୍ ସ୍ପୁନ୍ ଲୁଣ ପକେଇ ନଥିଲି। ଆକୁ ଭଲ ଭାବରେ ମିକ୍ସ କରିକି ମୁଁ ଫ୍ରିଜରେ 1 ଆୱାର ରଖି ନେଇଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟାକୁ ମୁଁ ପରେ ଆଡ୍ କରି। ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ରାଗ ଗୁଣ୍ଡ। ମୁଁ ଟିକେ ହିଁ ପକାଉଛି ଫ୍ରେଣ୍ଡସ୍, କାହିଁକି ମାନେ ମୁଁ ଏଥିରେ କଞ୍ଚା ଲଙ୍କା ପକେଇଛି ଆଉ ଶୁଖିଲା ଲଙ୍କା ପକେଇଛି। ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚ। ତ ମୁଁ ଏଇଟା 1.5 ସ୍ପୁନ୍ ପକାଉଛି ଆଉ କିଛି ହଳଦୀ ଗୁଣ୍ଡ ମୁଁ ଅଧା ସ୍ପୁନ୍ ପକାଉଛି। ଏଇଟା ହେଉଛି ଧନିଆ ପାଉଡର, ଏଇଟା ହେଉଛି ଜିରା ପାଉଡର ଆଉ କିଛି ଲୁଣ। ତ ଫ୍ରେଣ୍ଡସ୍, ମୁଁ ପରେ ଦେଖିକି ପୁଣି ପକେଇବି, କାହିଁକି ମୁଁ ଆଗରୁ ସବୁ କିଛି ପକେଇଦେବି ତ ପରେ ଲୁଣ ହେଇଯିବ କି ରାଗ ହେଇଯିବ, ତ ଖାଇ ନପାରି ୱେଷ୍ଟ ହେଇଯିବ। ତ ମୁଁ ପରେ ଦେଖିକି ପକେଇବି। ଏଥିରେ ମୁଁ ଟିକେ ପାଣି ଆଡ୍ କରିବି, କାହିଁକି ମସଲା ସବୁ କିଛି ଭଲ ଭାବରେ ମିଶିବ ଆଉ ଫ୍ଲେଭର ସବୁ ରିଲିଜ୍ ହେବ। ତ ମୁଁ ଯୋଉଟାକି ବାଟିଥିଲି ଯାଏ, ତ ସେ ପାଣି କିଛି ଥିଲା, ମୁଁ କିଛି ଆଡ୍ କରିନେଉଛି। ଆକୁ କିଛି ସମୟ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ ଲଗେଇ ଦେବ ଫ୍ରେଣ୍ଡସ୍, ଏଇଟା କୁକ୍ ହେବା ବିନା ଜଳିଯିବ। ତ ଆକୁ ଲୋ ଫ୍ଲେମ୍ରେ ରଖିବେ, ଟିକେ ସମୟ ଆକୁ ଛାଡ଼ିବେ, ତ ଇଏ ଭଲ ଭାବରେ କୁକ୍ ହେଇକି ଅଏଲ୍ ଛାଡ଼ିବାରେ ଲାଗିବ। ତ ତେବେ ଏଥିରେ ଆମେ ମଟନ୍ ଆଡ୍ କରିବା। ତ ଚାଲନ୍ତୁ, ଆକୁ କିଛି ସମୟ କୁକ୍ ହେବା ପାଇଁ ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ କଲର୍ ଆସିଲା। ଏବେ ଫ୍ରାଏ ହେଇଗଲା, ଅଏଲ୍ ଉପରୁ ଆସିଗଲା। ଚାଲନ୍ତୁ, ଏବେ ଆମେ ପକେଇ ନେବା ମଟନ୍। ଆଉ ଗୋଟେ ସାଇଡ଼୍ ମୁଁ ଫ୍ରାଏ କରିଛି ଆଳୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମଟନ୍ ପକେଇ ନେଇଛି। ତ ଆକୁ ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶେଇ ନେବା। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖୁଛି, ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ଆକୁ ଆମେ ଏବେ ଗୋଟେ 15 ମିନିଟ୍ କଷିବା ଫ୍ରେଣ୍ଡସ୍। କମ୍ ସେ କମ୍ ତ 10 ମିନିଟ୍ ବି ତ କଷିବାକୁ ପଡ଼ିବ। ଯେତେ ଆପଣମାନେ କଷିବେ, ମଟନ୍ ସେତେ ଭଲ ଲାଗେ ଆଉ ସେତେ ଟେଷ୍ଟି ବନେ। ତ ଫ୍ରେଣ୍ଡସ୍, ବହୁ ମାତ୍ରାରେ କଷିବାକୁ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆକୁ ଆମେ 10ରୁ 15 ମିନିଟ୍ ଆମେ କଷି ନେବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମଟନରୁ ପାଣି ଅଂଶ ବାହାରୁଛି। ତ ମୁଁ ଟିକେ ଫ୍ଲେମ୍ ଅଧିକ କରିଛି, ମିଡ଼ିୟମଠୁ ଟିକେ ହାଇ କରିଛି। ତ ଆପଣମାନେ ବି ଦେଖିକି ଟିକେ ମିଡ଼ିୟମଠୁ ହାଇ କରିବେ। ପୁଣି ଆକୁ ମିଡ଼ିୟମ୍ ଫ୍ଲେମ୍ ରଖି ପୁଣି ଆଉ ଗୋଟେ 2 ମିନିଟ୍ ଛାଡ଼ିଦେବେ, ପୁଣି ସେ ଆଉଥରେ ପାଣି ଛାଡ଼ିବ। ତ ମଟନରେ ଯାହା ବି ପାଣି ଅଂଶ ଆସେ, ତାହିଁରେ ହିଁ ଆମେ ଏବେ କଷିବାକୁ ପଡ଼ିବ। ଆଉ କୌଣସି ପ୍ରକାର ପାଣି ପକେଇବା ନାହିଁ ବର୍ତ୍ତମାନ। ତ ଚାଲନ୍ତୁ, ଆଉ ଥରେ ପୁଣି 2 ମିନିଟ୍ ଛାଡ଼ିବା। ତ ଫ୍ରେଣ୍ଡସ୍, 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ପୁଣି ଦେଖନ୍ତୁ, ପାଣି ଅଂଶ ଆହୁରି ଖତମ ହେଇନି, ଆହୁରି ଆସୁଛି। ତ ଆହୁରି ଆକୁ ଆମେ କଷିବାକୁ ପଡ଼ିବ। ଯୋଉ ଯାଏଁ ଅଏଲ୍ ଆସିନି, ପାଣି ଅଂଶ ଯାଇକି ଯୋଉ ଯାଏଁ ଅଏଲ୍ ଆସିନି, ସେ ଯାଏଁ ଆମେ ଆକୁ କଷିବା। ଠିକ୍ ଅଛି ଫ୍ରେଣ୍ଡସ୍, ହେଲାଣି। ତ ଅଏଲ୍ ଆସିଗଲାଣି। ଏ ଷ୍ଟେଜ୍ରେ ଆମେ ଆଳୁ ପକେଇ ନେବା ଆଉ ଗ୍ରୀନ୍ ବଟାନି ପକେଇ ନେବା। ତ ଆଉ ଗୋଟେ ଟମାଟୋ ମୁଁ ପକେଇ ନେବି। ଆଉ ବଡ଼ ଇଲାଇଚି, ଗୋଟା ଇଲାଇଚି ମୁଁ ଅଲମୋଷ୍ଟ ପକେଇ ଦେଇଛି। ଆପଣମାନେ ଚାହିଁବେ ତ ଏବେ ଗୋଟା ମସଲା ଯେଉଁ ଫ୍ରାଏ କରି ପାଉଡ଼ରଟା ପକେଇବେ, କିନ୍ତୁ ମୁଁ ବାଟିଲା ଟାଇମ୍ରେ ମୁଁ ପକେଇ ନେଇଛି, ତ ମୁଁ ପକେଇବିନି। ଆଉ ଖଡ଼ା ମସଲା ମୁଁ ପକେଇ ଦେଇଥିଲି ଅଏଲ୍ରେ, ଆପଣମାନେ ଦେଖିଥିବେ। ତ ମୁଁ ପକେଇ ନେଇଛି। ଆକୁ ଟିକେ ମିକ୍ସ କରିନେବି। ତ ମୁଁ ଫ୍ରାଏ କରିକି ପକେଇଛି, ତାହିଁରେ 50% କୁକ୍ ହେଇଯାଇଥିବ ଆଳୁ।
Baby, you give me ice and
ମୁଁ ଦେଶୀ ଟମାଟୋ ପକାଉଛି ଆଉ କିଛି ଧନିଆ ନାଡ଼ ପକାଉଛି। ମୁଁ ଆଗରୁ ପକେଇବାର ଥିଲା, ପକେଇନି।
you're giving me
ବହୁତ ଭଲ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଧନିଆର ନାଡ଼ ପକାନ୍ତୁ, ୱେଷ୍ଟ କରନ୍ତୁନି, ବହୁତ ଭଲ ଫ୍ଲେଭର ଆଣ୍ଡ ଟେଷ୍ଟ ଦିଏ।
You're some kind Baby, you give
ତ ଆକୁ କିଛି ସମୟ ମୁଁ ମିକ୍ସ କଲା ପରେ ମୁଁ ଏଥିରେ ଗ୍ରୀନ୍ ବଟାନି, ଧନିଆ ପତ୍ର ଆଉ ପାଣି ମୁଁ ଏଥିରେ ଆଡ୍ କରିନେବି। ଠିକ୍ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ମୁଁ ଏବେ ପକେଇ ନେଉଛି ଗ୍ରୀନ୍ ବଟାନି। ଦେଖନ୍ତୁ, ଫ୍ରେଶ୍ ଗ୍ରୀନ୍ ବଟାନି ବହୁତ ବଢ଼ିଆ ଲାଗିବ। ମୁଁ ଲାଷ୍ଟ ମୋମେଣ୍ଟରେ ପକାଉଛି, କାହିଁକି ମାନେ ଇଏ ଅଲମୋଷ୍ଟ କୁକ୍ ହେଇଯିବ। ଏଇଟା ଗରମ ହାୱା ବାଜିଲେ କୁକ୍ ହେଇଯିବ। ମୁଁ ଏଥିରେ ପକେଇ ନେଉଛି ଧନିଆ ପତ୍ର। ଏବେ ଆମେ ପାଣି ପକେଇ ନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ପକେଇ ନିଅନ୍ତୁ।
Myself at the spine.
ମୋତେ ଟିକେ ଅଧିକ ଗ୍ରେଭି ଦରକାର, କାହିଁକି ମାନେ ଭାତରେ ବି ଗୋଳେଇକି ଖାଇବେ, ସେଥିପାଇଁ। ମଟନ୍ ତରକାରୀ ଯଦି ହେଇଛି ତ ଭାତରେ ଗୋଳେଇ ନିଶ୍ଚିତ ଭାବରେ ଖାଇବେ। ତ ସେଥିପାଇଁ ମୁଁ ଏଥିରେ ଅଧିକ ହିଁ ପାଣି ନେଉଛି, ଟିକେ ପତଳା ଅଂଶ କରୁଛି। ପରେ ମୁଁ ଦେଖିବି କେତେ ଦରକାର କ'ଣ ନାହିଁ। ତାପରେ ଆମେ ପୁଣି ଗ୍ୟାସରେ ବସେଇଦେଲେ, କିଛି ସମୟ ହାଇ ଫ୍ଲେମ୍ରେ ରଖିଦେଲେ ସେଟା ବଢ଼ିଆ ହେଇଯାଏ। ମୁଁ କିଛି ଏତିକି ପାଣି ନେଉଛି।
Baby, you give me ice
ଦେଖିବି। ତ ମୁଁ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବି, ଲୋ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେବି। ଅଲମୋଷ୍ଟ ଏବେ ଆମେ କଷିଛେ, ତ ଅଧା କୁକ୍ ହେଇସାରିଥିବ। ଏଠି ଟିକେ ରେଡିସ୍ ଅଛି ମଟନ୍, ସେଥିପାଇଁ ମୁଁ କେମିତି ଅଛି କ'ଣ ନାହିଁ ଦେଖିକି ଆପଣମାନେ ହ୍ୱିସିଲ୍ ଦେଇପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଆଡ଼୍ କରିନେଉଛି ମଟନ୍ ମସଲା। ଲାଷ୍ଟରେ ମୁଁ ଆଡ଼୍ କରୁଛି ଏଟାକୁ।
But I don't wanna jinx it, baby. Let's not get ahead.
ଏବେ ୟାକୁ ମିକ୍ସ କରିକି ଆମେ କୁକରର, ଫ୍ରେଣ୍ଡସ୍, ମୁଁ ଏବେ କୁକର ଅଫ୍ କରିନେଉଛି, ମାନେ ସରି, କୁକରର ଢାକନକୁ ମୁଁ କ୍ଲୋଜ୍ କରିନେଉଛି।
ତ ମୁଁ ଏବେ ହାଇ ଫ୍ଲେମ୍ରେ ରଖିଛି ଗୋଟେ ୱିସିଲ୍, ଲୋ ଫ୍ଲେମ୍ରେ ଗୋଟେ ୱିସିଲ୍। ଆପଣ ଚେକ୍ କରିନେବେ ଆପଣଙ୍କ କୁକର ମାନେ ସେଟ୍ ହେଇଛି କି ନାହିଁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ସମସ୍ତଙ୍କ କୁକର ଡିଫରେନ୍ସରେ ଥାଏ। ତ ଆପଣଙ୍କ କୁକର କେମିତି ଅଛି କ'ଣ ନାହିଁ ସେଟ୍ କରିକି ଆପଣ ହାଇ ଫ୍ଲେମ୍ରେ ଗୋଟେ ଦେବେ ଆଉ ଲୋ ଫ୍ଲେମ୍ରେ ଦୁଇଟା ୱିସିଲ୍ ଦେବେ, ତ ପରଫେକ୍ଟଲି କୁକ୍ ହେଇଯାଇଥିବ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ କିଛି ହେଲା ପରେ ଆପଣମାନଙ୍କୁ ଶୋ କରୁଛି। କୁକର ଓପେନ୍ କରୁଛି।
You're chilling in the rain.
ତ ଫ୍ରେଣ୍ଡସ୍, ଦେଖନ୍ତୁ, mutton curry is ready. ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ବଢ଼ିଆ କଲର୍ ଆସିଛି ଆଉ ଟେଷ୍ଟି ବି ସେମିତି ହିଁ ହେଇଥିବ। ତ ଚାଲନ୍ତୁ, ଏବେ ଆମେ ଖାଇନେବା। ଅଲମୋଷ୍ଟ ହେଇଗଲାଣି ଘଣ୍ଟେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ଆପଣ ବି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭୁଲନ୍ତୁ ନାହିଁ। ଚାଲନ୍ତୁ, ଗୁଡ୍, ମୁଁ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Good day, love you all, Jay Jagannath, bye.